ଧନୀ ହେଉ କି ଗରିବ, ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ପଖାଳ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। କୁହାଯାଏ, ଯିଏ ପଖାଳ ଖାଇନି ସେ କି ଓଡ଼ିଆ। ଆଜିକାଲିର ଡିଜିଟାଲ ଦୁନିଆରେ ପଖାଳ ଯେମିତି ଗ୍ଲୋବାଲ ହୋଇଯାଇଛି, ସେଥିପାଇଁ ତ ପଖାଳର ଚାହିଦାକୁ ନେଇ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରାଯାଉଛି। ଆଜି ବିଶ୍ୱର କୋଣ ଅନୁକୋଣରେ ଲୋକମାନେ ମୁଠାଏ ପଖାଳ ଖାଇ ନିଜକୁ ଓଡ଼ିଆ ବୋଲି ମନେକରି ଗର୍ବ ଅନୁଭବ କରିଥାନ୍ତି। ଓଡ଼ିଶାର ଇଷ୍ଟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗି ହୋଇଥାଏ ପଖାଳ ଖାଦ୍ୟ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଲାଗି ହେଉଥିବା 56 ଭୋଗ ମଧ୍ୟରେ ପଖାଳ ହେଉଛି ଅନ୍ୟତମ। ଖରାଦିନ ଆସିଲେ ପଖାଳର ଚାହିଦା ବେଶ ଅଧିକ। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଦେଖିବାକୁ ମିଳିଥାଏ ପଖାଳ ଖାଦ୍ୟ। ପଖାଳ ସାଙ୍ଗକୁ ବଡ଼ିଚୁରା, ମାଛ ଭଜା, ଶାଗ ଭଜା ଏବଂ ଦହି ଟିକେ ହେଲେ ପଖାଳର ସ୍ୱାଦ ଦ୍ୱିଗୁଣିତ ହୋଇଯାଇଥାଏ। ପଖାଳ ହେଉଛି ଆମ ଓଡ଼ିଆଙ୍କର ଗର୍ବ ଏବଂ ଗୌରବ। ଏହି ପଖାଳ ଦିବସ ଉପଲକ୍ଷେ ଓଡ଼ିଶା ହାଇଲାଇଟ୍ ପରିବାର ତରଫରୁ ଆପଣମାନଙ୍କୁ ବିଶ୍ୱ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କେନ୍ଦୁଝର ସିରିଗିଡ଼ାରୁ ଲିଙ୍କନ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।